ନମସ୍କାର, ମୁଁ ତପନ। ତେବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିପାରନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି। ତେବେ ସୂଚନା ମିଳୁଛି ଯେ ଠିକା କର୍ମଚାରୀଙ୍କର ସମ୍ପର୍କରେ ଏକ ଐତିହାସିକ ଘୋଷଣା କରିପାରନ୍ତି ନବୀନ। ରାଜ୍ୟରେ 70,000ରୁ ଅଧିକ ଠିକା କର୍ମଚାରୀ ରହିଥିବା ବେଳେ ଚାକିରିର 6 ବର୍ଷ ପରେ ସେମାନଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ମିଳିବାର ବ୍ୟବସ୍ଥା ରହିଛି। ଆଉ ଏହି ନିୟମରେ ବଡ଼ ପରିବର୍ତ୍ତନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବାର ଅନୁମାନ କରାଯାଉଛି। ଆଜି ଅପରାହ୍ନରେ ବସିଥିଲା ରାଜ୍ୟ କ୍ୟାବିନେଟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ବୈଠକ ବସିଥିଲା, ଯେଉଁ ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିଛି। ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ମୋହର ବାଜିବା ନେଇ ସୂଚନା ବି ମିଳିଛି। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ, ବୈଷୟିକ ଶିକ୍ଷା ସହିତ ଅନେକ ବିଭାଗ ବି ରହିଛି। ଏଥିସହିତ ଠିକା କର୍ମଚାରୀମାନଙ୍କୁ ମଧ୍ୟ ଖୁସି ଖବର ମିଳିପାରେ ବୋଲି ଆଶା କରାଯାଉଛି। ଠିକା କର୍ମଚାରୀ ଉଚ୍ଛେଦ ହେଲେ 70,000 କର୍ମଚାରୀ ଉପକୃତ ହେବେ। ଦୀର୍ଘ ଦିନ ଧରି ଏହା ଉଚ୍ଛେଦ ପାଇଁ ଦାବି କରିଆସୁଥିଲେ ଠିକା କର୍ମଚାରୀ। ମାସକ ମଧ୍ୟରେ ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଠିବ ବୋଲି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ତେବେ ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ସମସ୍ତ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ମାଧ୍ୟମିକ ତଥା କନିଷ୍ଠ ଶିକ୍ଷକଗଣ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ବିଲୋପ, ଚୁକ୍ତିଭିତ୍ତିକ ଅବଧି ଶେଷ କରି ସ୍ଥାୟୀ ହୋଇଥିବା କର୍ମଚାରୀ ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ 6 ବର୍ଷ ଚାକିରି ଅବଧିକୁ ପଦୋନ୍ନତି, ପେନ୍ସନ୍, ଇନକ୍ରିମେଣ୍ଟ ଆଦି ଦାବି କରିଥିଲା ମହାସଂଘ। ତେଣୁ ଆଜି ଏକ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିପାରନ୍ତି। କଣ ସେ ବଡ଼ ଘୋଷଣା? ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚୁକ୍ତିଭିତ୍ତିକ କର୍ମଚାରୀ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ଯୋଉ କ୍ୟାବିନେଟ ବୈଠକ ଅଛି, ବଡ଼ ଧରଣର ଘୋଷଣା
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ କଣ ଘୋଷଣା କରୁଛନ୍ତି, ଆସନ୍ତୁ ଟିକେ ନଜର ପକାଇବା ପ୍ରଥମେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ଆଶୀର୍ବାଦରେ 2000 ମସିହାରେ ମୁଁ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲି। ମହାବାତ୍ୟା ପରିସ୍ଥିତି ଓ ଦୁର୍ବଳ ଅର୍ଥ ବ୍ୟବସ୍ଥା ମୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ରାଜ୍ୟ ଓଭରଡ୍ରାଫ୍ଟରେ ଚାଲୁଥିଲା। ନିତିଦିନ ଖର୍ଚ୍ଚ ପାଇଁ ସରକାରକୁ ରିଜର୍ଭ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା। ଓଡ଼ିଶା ଅର୍ଥନୀତି ପାଇଁ ଏହା ଏକ କଳା ସମୟ ଥିଲା। ରାଜକୋଷ ପୁରା ଖାଲି ଥିଲା। ଅର୍ଥନୀତି ଉପରେ ବହୁତ ଚାପ ଥିଲା। ବନ୍ୟା, ବାତ୍ୟା, ମରୁଡ଼ି ସବୁବେଳେ ଲାଗି ରହିଥିଲା। ଗରିବୀ ଅଧିକ ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଜଳସେଚନ ଆଦି ବିଭିନ୍ନ କ୍ଷେତ୍ରରେ ଆମେ ବହୁତ ପଛୁଆ ଥିଲୁ। ଲିମିଟେଡ ରିସୋର୍ସେସ୍ ଭିତରେ ଏସବୁ କ୍ଷେତ୍ରରେ ଉନ୍ନତି ଆଣିବା ଥିଲା ଆମର ସବୁଠାରୁ ବଡ଼ ପ୍ରାୟୋରିଟି। ସେତେବେଳେ ସରକାରୀ ନିଯୁକ୍ତି ପୁରାପୁରି ବନ୍ଦ ଥିଲା। ପୋଷ୍ଟ ସବୁ ଆବଲିଶ କରିବାକୁ ପଡୁଥିଲା। ଏହା ମୋ ପାଇଁ ବହୁତ କଷ୍ଟକର ଥିଲା। ମୋ ରାଜ୍ୟର ପିଲାମାନେ ନିଯୁକ୍ତି ନ ପାଇ ହଇରାଣ ହୋଇଥିଲେ। ଏହା ମୋତେ ବହୁତ ଦୁଃଖ ଦେଉଥିଲା। ପ୍ରତିଦିନ ମୋ ମନରେ ଚିନ୍ତା ଥିଲା କେବେ ପରିସ୍ଥିତିରେ ଉନ୍ନତି ଆସିବ ଏବଂ ଆମ ପିଲାମାନେ ରେଗୁଲାର ରିକ୍ରୁଟମେଣ୍ଟ ପାଇବେ। ଆପଣମାନଙ୍କର ସହଯୋଗ ଓ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ସବୁବେଳେ ଆମର ବଡ଼ ଶକ୍ତି। ଉତ୍ତମ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଓ ଗୁଡ୍ ଗଭର୍ଣ୍ଣାନ୍ସ ଜରିଆରେ ହିଁ ଧୀରେ ଧୀରେ ପରିସ୍ଥିତିରେ ଉନ୍ନତି ଆସିଲା। 2013ରୁ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆରମ୍ଭ କରୁ। ଏହା ମଧ୍ୟ ମୋ ପାଇଁ ଏକ କଷ୍ଟକର ନିଷ୍ପତ୍ତି ଥିଲା। ଏବେ ଆମ ଅର୍ଥନୀତିରେ ଉନ୍ନତି ଆସିଛି।
ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ଆଣିଛି। ଗତ ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ ଚେଞ୍ଜ କରି ଇନିସିଆଲ ଆପଏଣ୍ଟି କରିଥିଲୁ। ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ। 57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହି ସବୁ କର୍ମଚାରୀମାନଙ୍କୁ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଆଣିଛି। ଆଜି ଓଡ଼ିଶା କନଫିଡେନ୍ସର ସହ ଆଗକୁ ବଢିଛି, ସଶକ୍ତ ହେଉଛି। ଓଡ଼ିଶା ଇତିହାସର ଏହା ଏକ ଗୋଲ୍ଡେନ ମୋମେଣ୍ଟ। ସରକାରୀ କର୍ମଚାରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଭଲ କାମ କରନ୍ତୁ, ନିଷ୍ଠାର ସହ ଲୋକଙ୍କ ସେବା କରନ୍ତୁ। ଦାୟିତ୍ୱ ପାଳନ କରିବା ବେଳେ ସରକାରଙ୍କ 5T initiative, team work, technology, transparency, time and ଟ୍ରାନ୍ସଫର୍ମେସନକୁ follow କରନ୍ତୁ। ସରକାରଙ୍କ ପରିଚୟକୁ ଆହୁରି ଉଜ୍ଜଳ କରନ୍ତୁ ଏବଂ ଓଡ଼ିଶାର ରୂପାନ୍ତରରେ ନିଜର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ଆଶୀର୍ବାଦରେ 2000 ମସିହାରେ ମୁଁ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲି। ମହାବାତ୍ୟା ପରିସ୍ଥିତି ଓ ଦୁର୍ବଳ ଅର୍ଥ ବ୍ୟବସ୍ଥା ମୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ରାଜ୍ୟ ଓଭରଡ୍ରାଫ୍ଟରେ ଚାଲୁଥିଲା। ନିତିଦିନ ଖର୍ଚ୍ଚ ପାଇଁ ସରକାରକୁ ରିଜର୍ଭ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା। ଓଡ଼ିଶା ଅର୍ଥନୀତି ପାଇଁ ଏହା ଏକ କଳା ସମୟ ଥିଲା। ରାଜକୋଷ ପୁରା ଖାଲି ଥିଲା। ଅର୍ଥନୀତି ଉପରେ ବହୁତ ଚାପ ଥିଲା। ବନ୍ୟା, ବାତ୍ୟା, ମରୁଡ଼ି ସବୁବେଳେ ଲାଗି ରହିଥିଲା। ଗରିବୀ ଅଧିକ ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଜଳସେଚନ ଆଦି ବିଭିନ୍ନ କ୍ଷେତ୍ରରେ ଆମେ ବହୁତ ପଛୁଆ ଥିଲୁ। ଲିମିଟେଡ ରିସୋର୍ସେସ୍ ଭିତରେ ଏସବୁ କ୍ଷେତ୍ରରେ ଉନ୍ନତି ଆଣିବା ଥିଲା ଆମର ସବୁଠାରୁ ବଡ଼ ପ୍ରାୟୋରିଟି। ସେତେବେଳେ ସରକାରୀ ନିଯୁକ୍ତି ପୁରାପୁରି ବନ୍ଦ ଥିଲା। ପୋଷ୍ଟ ସବୁ ଆବଲିଶ କରିବାକୁ ପଡୁଥିଲା। ଏହା ମୋ ପାଇଁ ବହୁତ କଷ୍ଟକର ଥିଲା। ମୋ ରାଜ୍ୟର ପିଲାମାନେ ନିଯୁକ୍ତି ନ ପାଇ ହଇରାଣ ହୋଇଥିଲେ। ଏହା ମୋତେ ବହୁତ ଦୁଃଖ ଦେଉଥିଲା। ପ୍ରତିଦିନ ମୋ ମନରେ ଚିନ୍ତା ଥିଲା, କେବେ ପରିସ୍ଥିତିରେ ଉନ୍ନତି ଆସିବ ଏବଂ ଆମ ପିଲାମାନେ ରେଗୁଲାର ରିକ୍ରୁଟମେଣ୍ଟ ପାଇବେ। ଆପଣମାନଙ୍କର ସହଯୋଗ ଓ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ସବୁବେଳେ ଆମର ବଡ଼ ଶକ୍ତି। ଉତ୍ତମ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଓ ଗୁଡ ଗଭର୍ଣ୍ଣାନ୍ସ ଜରିଆରେ ହିଁ ଧୀରେ ଧୀରେ ପରିସ୍ଥିତିରେ ଉନ୍ନତି ଆସିଲା। 2013ରୁ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆରମ୍ଭ କରୁ। ଏହା ମଧ୍ୟ ମୋ ପାଇଁ ଏକ କଷ୍ଟକର ନିଷ୍ପତ୍ତି ଥିଲା। ଏବେ ଆମ ଅର୍ଥନୀତିରେ ଉନ୍ନତି ଆସିଛି। ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ଆଣିଛି। ଗତ ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ ଚେଞ୍ଜ କରି ଇନିସିଆଲ ଆପଏଣ୍ଟି କରିଥିଲୁ। ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ। 57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହି ସବୁ କର୍ମଚାରୀମାନଙ୍କୁ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଆଣିଛି। ଆଜି ଓଡ଼ିଶା କନଫିଡେନ୍ସର ସହ ଆଗକୁ ବଢିଛି, ସଶକ୍ତ ହେଉଛି। ଓଡ଼ିଶା ଇତିହାସର ଏହା ଏକ ଗୋଲ୍ଡେନ ମୋମେଣ୍ଟ। ସରକାରୀ କର୍ମଚାରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଭଲ କାମ କରନ୍ତୁ, ନିଷ୍ଠାର ସହ ଲୋକଙ୍କ ସେବା କରନ୍ତୁ। ଦାୟିତ୍ୱ ପାଳନ କରିବା ବେଳେ ସରକାରଙ୍କ 5T initiative, team work, technology, transparency, time and ଟ୍ରାନ୍ସଫର୍ମେସନକୁ follow କରନ୍ତୁ। ସରକାରଙ୍କ ପରିଚୟକୁ ଆହୁରି ଉଜ୍ଜଳ କରନ୍ତୁ ଏବଂ ଓଡ଼ିଶାର ରୂପାନ୍ତରରେ ନିଜର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ଯାହା ଶୁଣୁଥିଲେ ଯେ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଯେଉଁ ପ୍ରକ୍ରିୟା, ନିଯୁକ୍ତି ପ୍ରକ୍ରିୟା ରହିଛି, ତାକୁ ଉଚ୍ଛେଦ କରିଦିଆଯାଇଛି। 57,000ରୁ ଅଧିକ କର୍ମଚାରୀ ବର୍ତ୍ତମାନ ଏହାଦ୍ୱାରା ଉପକୃତ ହେବେ। ସବୁଦିନ ପାଇଁ ଓଡ଼ିଶାରୁ ଚୁକ୍ତିଭିତ୍ତିକ ଶିକ୍ଷକ କର୍ମଚାରୀ ବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଯେଉଁ ପ୍ରକ୍ରିୟା ରହିଥିଲା ନିଯୁକ୍ତିର, ତାକୁ ଉଚ୍ଛେଦ କରିଦିଆଯାଇଛି। ସମସ୍ତ କର୍ମଚାରୀମାନଙ୍କର ଏଣିକି ରେଗୁଲାର ଚୁକ୍ତିଭିତ୍ତିକ ଯୁଗ ଆରମ୍ଭ ହୋଇଛି। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଯାହା ସେ ବିଷୟରେ ସବିଶେଷ ଭାବରେ ବିବରଣୀ ପ୍ରଦାନ କରୁଥିଲେ, ଏକ ବଡ଼ ଘୋଷଣା କରିଛନ୍ତି ଏବଂ ଦୀପାବଳି ପୂର୍ବରୁ ରାଜ୍ୟବାସୀଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଚୁକ୍ତିଭିତ୍ତିକ କର୍ମଚାରୀ ଏଣିକି ରେଗୁଲାର ଭାବରେ କାମ କରିବେ। 57,000ରୁ ଅଧିକ କର୍ମଚାରୀ ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ଏଥିପାଇଁ ଖର୍ଚ୍ଚ ହେବ 1300 କୋଟି ଟଙ୍କାରୁ ଅଧିକ ଟଙ୍କା। ପୁଣି ଥରେ କହି ରଖୁଛୁ ଆମେ ଯେ ସମସ୍ତଙ୍କର ଅପେକ୍ଷା ରହିଥିଲା ସନ୍ଧ୍ୟା 6:30 ସମୟରେ ମୁଖ୍ୟମନ୍ତ୍ରୀ କଣ ଘୋଷଣା କରିବେ। ତେବେ ସନ୍ଧ୍ୟା 6:30 ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ରାଜ୍ୟରେ ଠିକା କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରଥାକୁ ଉଠାଇ ଦିଆଗଲା। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଏକ ବଡ଼ ଦୀପାବଳି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପୁନଶ୍ଚ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କୁ ଜନ୍ମଦିନ ଉପଲକ୍ଷେ ତାଙ୍କର ସନ୍ତାନ ସନ୍ତତି ମାନେ, ତାଙ୍କ ପରିବାରର ସଦସ୍ୟମାନେ ଏଭଳି ଆତ୍ମବିଭୋର ହେଇଛନ୍ତି।
57,000ରୁ ଅଧିକ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ।
ଦେଖୁଛନ୍ତି ଲୋକାରଣ୍ୟ, ଏବେ ବି ରାସ୍ତାରେ 3000 4000 ଲୋକ ରାତିରେ ଗାଡ଼ିରେ ଆସୁଛନ୍ତି। ଏ ବିଜୟ ଆମ କଷ୍ଟ, ଆମ ସାଧନା, ଆମ ନିଷ୍ଠାର ବିଜୟ। ଆମେ ନିଷ୍ଠାର ସହିତ ଲଢ଼େଇ କରିଛୁ, ଆମେ ସଂକଳ୍ପବଦ୍ଧ ଭାବରେ ଲଢ଼େଇ କରିଛୁ। ଆମ ସଂକଳ୍ପ, ଆମ ସାଧନା, ଆମ ନିଷ୍ଠା ବ୍ୟର୍ଥ ଯାଇନି। ଆମେ
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଯେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାରଣ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଯୁଗ ଶେଷ ହୋଇଛି।
ସିଧାସଳଖ ଆମେ କଥା ହେବା ପ୍ରଭାତ।
ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣାଟି କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି।
ଆଜି 2017ରୁ ଗୋଟିଏ କୁତ୍ସିତ ବ୍ୟବସ୍ଥା ବିରୁଦ୍ଧରେ ସଂଗଠିତ ଭାବରେ ଲଢୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଓଡ଼ିଶା ମାଟିରୁ ଏହି କୁତ୍ସିତ କଳଙ୍କିତ ପ୍ରଥା ବିଲୋପ ପାଇଁ ଆମକୁ 13 ତାରିଖ ଦିନ ପ୍ରତିଶ୍ରୁତି ଦେଇଥିଲେ, "You people going to get a happy news." କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଆଜି ଜନ୍ମଦିନର ଅବ୍ୟବହିତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବିଧାତା, ଆଜି ଆମକୁ ଭେଟି ଦେଇଛନ୍ତି ଯେ ଓଡ଼ିଶା ମାଟିରୁ ସବୁଦିନ ପାଇଁ କଳୁଷିତ, କଳଙ୍କିତ, ଅବାସ୍ତବ, ଉଦ୍ଭଟ ଚୁକ୍ତିଭିତ୍ତିକ ବ୍ୟବସ୍ଥାର ବିଲୋପ କରିଛନ୍ତି। ଏଣିକି ସବୁ ନିଯୁକ୍ତି ସ୍ଥାୟୀ ନିଯୁକ୍ତି ହେବ, ଯାହାଫଳରେ କେବଳ 73,000 ଶିକ୍ଷକ, ଜୁନିୟର ଟିଚର, ଏମ୍ପ୍ଲୟିଜ୍, ପୋଲିସ, ନର୍ସ ସମସ୍ତେ ଉପକୃତ ହେବେନି, ଅଧିକନ୍ତୁ ଆଗାମୀ ପିଢ଼ି ଯେଉଁମାନେ ଚାକିରି ଆଶାୟୀ ସେମାନେ ମଧ୍ୟ ଖୁସି ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ 73,000 କର୍ମଚାରୀ ଶିକ୍ଷକଙ୍କ ପରିବାର ଏବଂ ବନ୍ଧୁବାନ୍ଧବ ଆଉ ଥରେ ଧନ୍ୟବାଦ ଦଉଛୁ। ଧନ୍ୟବାଦ ଦଉଛୁ ଓଡ଼ିଶାର ଅନ୍ୟତମ ପ୍ରଶାସନିକ ବିନ୍ଧାଣୀ, ଆମର ପ୍ରିୟ ଆତ୍ମାର ମଣିଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଦଉଛୁ। ଓଡ଼ିଶାର ଉଦିତ ସୂର୍ଯ୍ୟ, ଓଡ଼ିଶାର କୋଟି ମଣିଷର ହୃଦୟର ମଣିଷ ପ୍ରଣବ ପ୍ରକାଶ ଦାସଙ୍କୁ, ଯାହାଙ୍କ ସହଯୋଗ, ଯାହାଙ୍କ ସଦିଚ୍ଛା, ଯାହାଙ୍କ ସଂକଳ୍ପ ପାଇଁ ଆଜି ଆମେ ବିଜୟ ଲାଭ କରିଛୁ। ଆଜି ଏଥିପାଇଁ କହିବାକୁ, ଧନ୍ୟବାଦ ଜଣାଇବାକୁ ଭାଷା ନାହିଁ।
ନିହାତି ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ପ୍ରଭାତ ମହାନ୍ତି ଯିଏ ଦୀର୍ଘ ଦିନ ଧରି ସେ ଆନ୍ଦୋଳନ କରି ଆସୁଥିଲେ। ଆମେ ଆଉ ଜଣଙ୍କ
ସଫଳତା ଆମକୁ ଆଜି ହିଁ ମିଳିଛି, ଆମକୁ ଜୟ ଜଗନ୍ନାଥଙ୍କ କୃପାରୁ ବହୁତ ଖୁସି ଲାଗୁଛି। ମାନେ ଆଜି ଏତେ ଦିନ ପରେ ଏତେ ଦିନର ସଫଳତା ଆମକୁ ବହୁତ ବହୁତ କଷ୍ଟ କରିଛୁ ଆମେ, ମାନେ ଏ ପରିଶ୍ରମ ଏତେ କଷ୍ଟ କରିଛୁ ଭାବି ହବନି। କିନ୍ତୁ ଆଜି ଏଇ ମାନେ ଆଜି ଯେତେବେଳେ କ୍ୟାବିନେଟ୍ ବସିଲା, ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ଜାଣିବାକୁ ପାଇଲୁ ଯେ ଆଜି ଆସନ୍ତୁ, ଆଜି ଯେମିତି ହେଲେ ଆମର ଶୁଣାଣି ହବ। ଯାହା ହଉ ସେତିକି ଖୁସି ଲାଗୁଛି, ଜୟ ଜଗନ୍ନାଥଙ୍କ କୃପାରୁ ଆମକୁ ସେତିକି ଖୁସି ଲାଗୁଛି, ସେତିକି ଆମେ ଯାହା ହଉ ପାଇଗଲୁ ସଫଳତା। ଜୟ ଜଗନ୍ନାଥ।
ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି?
ପ୍ରଥମତଃ ଆଡଭାନ୍ସ ହାପି ବର୍ଥଡେ କହିବି ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଡଭାନ୍ସ ହାପି ବର୍ଥଡେ କହିବି। ଯାହା ହଉ ଏତେ ବର୍ଷର ଗୋଟେ 2013ରୁ ଦୀର୍ଘ ବର୍ଷ ଧରିକି ଗୋଟେ କଳୁଷିତ ପ୍ରଥା ଥିଲା, ଯାହା ହଉ ତାକୁ ଉଚ୍ଛେଦ କଲେ। ଆଉ ଏତେ ଖୁସି ଲାଗୁଛି ମନରୁ, ଏଇ ଯୋଉ ମନର ଯୋଉ ଭଲ ପାଇବାଟା ଆସୁଛି, ଏଇଟା ମାନେ ନବୀନ ପଟ୍ଟନାୟକ ସାର୍ଙ୍କର ଦୀର୍ଘାୟୁ କାମନା ନିଶ୍ଚିନ୍ତ ଭାବରେ ହବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପାଣ୍ଡିଆନ ସାର୍ଙ୍କୁ, ସେ ଯାହା କଥା ଦେଇଥିଲେ, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ରକ୍ଷା କଲେ।
ବହୁତ ଶୀଘ୍ର ଆମର କଥା ମାନିଛନ୍ତି।
ଆଉ ଏତେ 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 ଖୁସି ଲାଗୁଛି। ଆଉ ଦେଖିପାରୁଛନ୍ତି, ହଁ, ମୁଁ ନର୍ସିଂ ଅଫିସର ଅଛି ଲେବର ଆଣ୍ଡ ESI ଡିପାର୍ଟମେଣ୍ଟରେ।
ନର୍ସିଂ ଅଫିସର।
ଆଉ ଆମେ, ଆପଣ ଜାଣିଛନ୍ତି, ଆମେ ଏମର୍ଜେନ୍ସି ୱାର୍କର ଭାବରେ କେତେ ଖଟୁ, ବହୁତ କାମ କରୁ ଗ୍ରାଉଣ୍ଡ ଲେବୁଲରେ ଯାଇକି ଆମେ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ କାମ କରୁ। ଆଉ ସରକାର ସେଟା ବୁଝିପାରିଛନ୍ତି, ଶୁଣିଛନ୍ତି ଆମ କଥା। ଯାହା ହଉ ସେତିକି ମୁଁ ଧନ୍ୟବାଦ ଦେବି।
ଆପଣମାନଙ୍କୁ ମଧ୍ୟ କହିଛନ୍ତି ନିଷ୍ଠାର ସହ ନିଜ କାର୍ଯ୍ୟ ତୁଲାନ୍ତୁ।
ଆଜ୍ଞା, ନିଶ୍ଚିନ୍ତ।
ନିଶ୍ଚିନ୍ତ ଆମେ କାର୍ଯ୍ୟ ତୁଲେଇଛୁ, ତୁଲେଇବୁ ମଧ୍ୟ।
ଆମେ ଯେତେବେଳେ ପାଠ ପଢିଛୁ, ଗୋଟେ ଜିନିଷ ଆମେ ପ୍ରତିଜ୍ଞା କରିଛୁ ଯେ ପ୍ରତିଜ୍ଞାବଦ୍ଧ ଅଛୁ ଯେ ଆମେ ଆମ ଓଡିଶା ପାଇଁ, ଓଡିଶା ମାଟି ପାଇଁ, ଓଡିଶାବାସୀଙ୍କ ପାଇଁ କିଛି କରିବୁ। ଆଉ ଆମେ ସେଇଟା କରିକି ହିଁ ଦେଖେଇବୁ। ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ କେବେ ବି ତଳେ ପକେଇବୁନି କି ତାଙ୍କ ଯୋଉ ଭରସା ଅଛି, ତାଙ୍କର ଯୋଉ ଆଶା ଅଛି ଆମମାନଙ୍କ ଉପରେ, ତାକୁ କେବେ ବି ଆମେ ବୃଥା ଯିବାକୁ ଦବୁନି। ଧନ୍ୟବାଦ।
ଆପଣ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି।
ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି।
ଯଦି ବର୍ତ୍ତମାନ କୁହାଯିବ, ଆଉ ଜଣେ ଦୀର୍ଘ ବର୍ଷ ଧରି ଆମ ସହିତ ଥିଲେ, କଥା ହେବା ତାଙ୍କ ସହିତ। ଦୀର୍ଘ ବର୍ଷ ଧରି ଆପଣ କଣ ପଦବୀରେ ଥିଲେ ଏବଂ କେତେ ବର୍ଷ ହେଲାଣି ଠିକା କର୍ମଚାରୀ ଭାବରେ ଅଛନ୍ତି?
ମୁଁ ତ ଏବେ ସେକ୍ରେଟାରୀରେ ଜଏନ୍ କରିଛି, ବର୍ଷେ 2 ମାସ ହେଉଛି, ଜୁନିୟର DO handloom textile ଡିପାର୍ଟମେଣ୍ଟରେ। ଆମେ ଆଜି ବହୁତ ଖୁସି କି ମାନ୍ୟବର ନବୀନ ପଟ୍ଟନାୟକ ଆମର ଦାବି ପୂରଣ କରିଛନ୍ତି। ବହୁତ ବହୁତ ଖୁସି, ଯାହା ବି ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି।
ଦେଖିପାରୁଥିଲେ କିଭଳି ଭାବରେ ଠିକା ନିଯୁକ୍ତି ଭଳି ଗୋଟେ ଏଭଳି ବ୍ୟବସ୍ଥା ଥିଲା, ସେହି ବ୍ୟବସ୍ଥାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଚ୍ଛେଦ କରିଛନ୍ତି, ମିଠା ଖୁଆଇ ଯୋଉ ଠିକା କର୍ମଚାରୀମାନେ ଥିଲେ ସେମାନେ ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି। ଇଏ କୁହାଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାଲି ଜନ୍ମଦିନ ଏବଂ ତାର ଅବ୍ୟବହିତ ପୂର୍ବରୁ ଦିନେ ପୂର୍ବରୁ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଧରଣର ଘୋଷଣା କରାଗଲା, ତାକୁ ନେଇ ବର୍ତ୍ତମାନ ସମସ୍ତେ ଉତ୍ସାହିତ। ଏପଟେ ଦେଖେଇବା ପାଇଁ ଚାହିଁବି ଟିକେ ଦୃଶ୍ୟ, କିଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ନୃତ୍ୟ ଗୀତରେ ମସଗୁଲ ଅଛନ୍ତି ସମସ୍ତେ। ସମସ୍ତେ ଗୋଟିଏ ଖୁସି ଯେ ଦୀର୍ଘ ବର୍ଷ ଧରି ଯେଉଁ ଠିକା ନିଯୁକ୍ତି ବ୍ୟବସ୍ଥା ଥିଲା ତାକୁ ଉଚ୍ଛେଦ କରିଛନ୍ତି ରାଜ୍ୟ ସରକାର। ଏବଂ ଏ ଯାତ୍ରାରେ କିଭଳି ଭାବରେ ଆପଣ ଦେଖିଥିବେ, କେତେବେଳେ ଲୋୟର ପିଏମଜିରେ ସେମାନେ ଆହୋରାତ୍ର ଧାରଣା ଦେଇଛନ୍ତି, କେତେବେଳେ କୋଉ ମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି। କୋଉଠି ନା କୋଉଠି ଇଏ ତାଙ୍କର ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ।
ଭଲ ମୁହୂର୍ତ୍ତଟି ହେଉଛି, କାରଣ ଆ ପୂର୍ବରୁ ମଧ୍ୟ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଯେଉଁଭଳି ଢଙ୍ଗରେ ଆନ୍ଦୋଳନ କରନ୍ତି, ତାଙ୍କ ଉପରେ ପୋଲିସର ଲାଠିମାଡ଼ ହେଉ, ପାଣି ମାଡ଼ ହେଉ, ଯେଉଁଭଳି ପରିସ୍ଥିତିରେ ସେମାନେ ବର୍ଷାରେ ରାତି ଦିନ ଏକାକାର କରି ଆନ୍ଦୋଳନ କରନ୍ତି, ସେ ଆନ୍ଦୋଳନ ତାଙ୍କୁ ଆଜି ଫଳ ମିଳିଛି। ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁ ପ୍ରକ୍ରିୟାଟି ରହିଛି ତାକୁ ସବୁଦିନ ପାଇଁ ଉଚ୍ଛେଦ କରାଯାଇଛି।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ତେବେ ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଯେତିକ ଠିକା କର୍ମଚାରୀମାନେ ରହିଛନ୍ତି, ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଥିଲେ, ବାରମ୍ବାର ସରକାରଙ୍କ ନିକଟରେ ଦାବି କରିଥିଲେ। ଦୀର୍ଘ ଦିନର ଅପେକ୍ଷାର ଏ ଏକ ଭଲ ଖବର ଏବଂ ଦୀପାବଳି ପୂର୍ବରୁ ଏକ ବଡ଼ ଭେଟି ଆମେ କହିବା, ଦୁଷ୍ମନ୍ତ।
ଆପଣ ଦୀପାବଳି ବହୁ ପୂର୍ବକୁ ରହିଯାଉଛି, ବହୁତ ଆଗକୁ ରହିଯାଉଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଲଗାତାର ଭାବରେ ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯିଏ କ୍ଷମତାରେ ଅଛନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନ ପୂର୍ବରୁ ଇଏ ଗୋଟେ ବଡ଼ ଭେଟି ଦେଇଛନ୍ତି, ବିଶେଷ କରି ଠିକା ନିଯୁକ୍ତି ବା ଠିକା କର୍ମଚାରୀ, ଯୋଉ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଥିଲେ। ଆପଣ ଦେଖିଥିବେ ଏଇଠି ଯୋଉ ଯୁବକମାନେ ଅଛନ୍ତି, ଏଇଠି ଯୋଉମାନେ ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି, ଏମାନଙ୍କୁ ଆପଣ ଲୋୟର ପିଏମଜିରେ ଲଗାତାର ଭାବରେ ବିଭିନ୍ନ ସମୟରେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରିବାର ଦେଖିଛନ୍ତି, କିନ୍ତୁ ଆଜି ଏମାନେ ସେଲିବ୍ରେସନ କରୁଛନ୍ତି। ଏଇମାନେ, ଏଇ ଯୋଉ ଯୁବକମାନେ, ଏଇ ଯୋଉ ଠିକା ନିଯୁକ୍ତିର କର୍ମଚାରୀମାନେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲରେ ଧାରଣା ଦଉଥିଲେ। ଲଗାତାର ଭାବରେ ଆପଣ ଦେଖିଥିବେ ସେମାନେ ସ୍ମାରକପତ୍ର ଦଉଥିଲେ, ଲୋୟର ପିଏମଜିରେ ଆହୋରାତ୍ର ଧାରଣା ଦଉଥିଲେ। ତେଣୁ ଏଇ ଯୋଉ ମୁହୂର୍ତ୍ତ, ଇଏ ହଉଛନ୍ତି ପ୍ରଭାତ ମହାନ୍ତି, ଯିଏ ଦୀର୍ଘ ବର୍ଷ ଧରି ଏଇ ଯୋଉ ଠିକା ନିଯୁକ୍ତି କର୍ମଚାରୀ ଥିଲା ତାଙ୍କୁ ସବୁବେଳେ ସମର୍ଥନ କରି ଆସୁଛନ୍ତି। ସିଧାସଳଖ ଆମେ ଆଉ ଥରେ ଆଲୋଚନା କରିବା। ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା। ଏଇ ଯୋଉ ଯୁବକମାନେ ଆଜି ଯୋଉ ସେଲିବ୍ରେସନ କରୁଛନ୍ତି, ଏଇମାନେ ଲୋୟର ପିଏମଜିରେ ଆହୋରାତ୍ର ଧାରଣା ଦଉଥିଲେ। ମୁଖ୍ୟମନ୍ତ୍ରୀ ପୁରା କରିଛନ୍ତି ଆପଣମାନଙ୍କର ସ୍ୱପ୍ନକୁ।
ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ମଣିଷଙ୍କ ଆତ୍ମାର ମଣିଷ, ମଉଡ଼ମଣି, ଯାହା କହନ୍ତି ତାହା କରନ୍ତି। 13 ତାରିଖ ଦିନ ଡାକି କହିଥିଲେ, ଆଲୋଚନା କରିଥିଲେ, ସବୁ କଥା ଶୁଣିଥିଲେ, କହିଥିଲେ "I will announce a sweet message for you." ଆପଣମାନେ ଖୁସି ଖବର ପାଇବେ ଏବଂ ସର୍ଟଲି। ସର୍ଟଲି ମାନେ 13ରୁ ଆଜି 15, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। କୃତଜ୍ଞତା ଜଣାଇବା ପାଇଁ 73,000 ଶିକ୍ଷକ କର୍ମଚାରୀ, ଜୁନିୟର ଟିଚର ଆଜି ତାଙ୍କ ପରିବାର ଆନନ୍ଦ ମୁଖ ରହିଛନ୍ତି। ଜିଲ୍ଲା ଜିଲ୍ଲାରେ ଆତସବାଜି ଚାଲିଛି। ଏ ଓଡ଼ିଶା 73,000 କର୍ମଚାରୀ ବା ତାଙ୍କ ପରିବାର ନୁହେଁ, ଯେଉଁମାନେ ଚାକିରିକି ଆସିବେ ତାଙ୍କ ପାଇଁ ପଥ ଉନ୍ମୁକ୍ତ ହେଲା। ସିଏ ଆଉ ଅଭିସମ୍ପାତ ଭୋଗିବେ ନାହିଁ, ଦୁଃଖ ଭୋଗିବେ ନାହିଁ, ଆର୍ଥିକ ଯନ୍ତ୍ରଣା ଭୋଗିବେ ନାହିଁ, ସାମାଜିକ ଶୋଷଣ ସହିବେ ନାହିଁ। ତେଣୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ନବନିର୍ମାଣର ଅନ୍ୟତମ କରିକ୍ରମା ପ୍ରଶାସକ 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ସର୍ବୋପରି ଓଡ଼ିଶାର ଉଦିତ ସୂର୍ଯ୍ୟ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କୁ କୃତଜ୍ଞତା ପାଇଁ ଭାଷା ନାହିଁ।
ନିହାତି ଭାବରେ ମୁଁ ଆଉ କିଛି ଦୃଶ୍ୟ ଦେଖେଇବି, କିଭଳି ଭାବରେ ଏଇ ଯୋଉ ଠିକା ନିଯୁକ୍ତିର ଯୁବତୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ନୃତ୍ୟ ଗୀତରେ ମସଗୁଲ ରହିଛନ୍ତି। ସେ ଦୃଶ୍ୟ ଆମେ ଦେଖିବା। ବର୍ତ୍ତମାନ ସମୟରେ କିଭଳି ଭାବରେ ଯୋଉ ଠିକା କର୍ମଚାରୀ ନିଯୁକ୍ତି ଥିଲେ, ଯୁବତୀମାନେ ଥିଲେ, ବର୍ତ୍ତମାନ ସେମାନେ ସେଲିବ୍ରେସନ ମୁଡରେ। ଆପଣ ଦେଖିପାରୁଥିବେ ଏଇ ଯୁବତୀମାନେ ଅନେକ ସମୟରେ ନଜିର ରହିଛି, ଲୋୟର ପିଏମଜିରେ ଧାରଣା ଦେଇଥାନ୍ତି, ଆହୋରାତ୍ର ଧାରଣା ଦେଇଥାନ୍ତି। ଏଇମାନେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ନିବେଦନ କରୁଥିଲେ ଯେ ତାଙ୍କୁ ଠିକା ନିଯୁକ୍ତିରୁ ଉଠେଇ ଦିଆଯାଉ, ରେଗୁଲାରାଇଜ କରାଯାଉ। ଆପଣ ବାରମ୍ବାର ଦେଖିଥିବେ ଏଇମାନେ ସେଇ ଚେହେରା ଯେଉଁମାନେ ଲୋୟର ପିଏମଜିରେ ଧାରଣା ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ଐତିହାସିକ ନିଷ୍ପତ୍ତି ହେଇଛି, ଏଇ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ଆପଣ ଦେଖନ୍ତୁ, ଆମେ ଲାଇଭ୍ ଭିଜୁଆଲ ଏକ୍ସକ୍ଲୁସିଭ ଦେଖାଉଛୁ ନ୍ୟୁଜ୍ 18 ମାଧ୍ୟମରେ। ଯେଉଁମାନେ ଆଜି ନୃତ୍ୟ ଗୀତ କରୁଛନ୍ତି, ଏଇମାନେ କେବେ ଧାରଣା ଦଉଥିଲେ? ନିହାତି ଭାବରେ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ମଧ୍ୟ ଦେଖିପାରୁଛୁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଖୁସିର ମାହୋଲ ରହିଛି, କାରଣ 57,000ରୁ ଅଧିକ ଠିକା କର୍ମଚାରୀ ରହିଛନ୍ତି ଯେଉଁମାନେ ଉପକୃତ ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପୂର୍ବରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଖୁସି ଏବଂ ଉତ୍ସାହର ମାହୋଲ ଆଣିଦେଇଛି। ଯେଉଁମାନେ ଦୀର୍ଘ ଦିନ ଧରି ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ, ସେମାନେ ବର୍ତ୍ତମାନ ସ୍ଥାୟୀ କର୍ମଚାରୀ ହିସାବରେ କାମ କରିବେ।